ଥାନା ଘେରିଲେ ଶହ ଶହ ଆଦିବାସୀ। ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ଥାନା ଘେରିଛନ୍ତି ଆଦିବାସୀ। ଅଭିଯୋଗ ଅନୁସାରେ ବେଗୁନିଆପଡ଼ା ରାଇପଡ଼ାର ମଧୁ ଶବରଙ୍କୁ ମାଗଣା ଆଖି ଚିକିତ୍ସା ପାଇଁ ନଭେମ୍ବର 7 ତାରିଖରେ ବ୍ରହ୍ମପୁର ଏକ ଘରୋଇ ମେଡିକାଲ ନିଆଯାଇଥିଲା। ହେଲେ ସେବେଠାରୁ ମଧୁ ଶବର ନିଖୋଜ ଅଛନ୍ତି। ପରିବାର ପକ୍ଷରୁ ଥାନାରେ ଏତଲା ଦିଆଯାଇଥିଲେ ବି ମଧୁଙ୍କର ଖୋଜ ଖବର ମିଳୁନାହିଁ। ଏହାର ପ୍ରତିବାଦ କରି ପଦଯାତ୍ରାରେ ଆସି ଥାନା ଘେରାଉ କରିଛନ୍ତି ଶହ ଶହ ଆଦିବାସୀ। ମଧୁଙ୍କୁ ଅପହରଣ ଏବଂ ମାନବ ଚାଲାଣ କରିଥିବା ନେଇ ଅଭିଯୋଗ ହୋଇଛି। ଥାନା ଘେରିଲେ ଶହ ଶହ ଆଦିବାସୀ। ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ଥାନା ଘେରିଛନ୍ତି ଆଦିବାସୀ। ଅଭିଯୋଗ ଅନୁସାରେ ବେଗୁନିଆପଡ଼ା ରାଇପଡ଼ାର ମଧୁ ଶବରଙ୍କୁ ମାଗଣା ଆଖି ଚିକିତ୍ସା ପାଇଁ ନଭେମ୍ବର 7 ତାରିଖରେ ବ୍ରହ୍ମପୁର ଏକ ଘରୋଇ ମେଡିକାଲ ନିଆଯାଇଥିଲା। ହେଲେ ସେବେଠାରୁ ମଧୁ ଶବର ନିଖୋଜ ଅଛନ୍ତି। ପରିବାର ପକ୍ଷରୁ ଥାନାରେ ଏତଲା ଦିଆଯାଇଥିଲେ ବି ମଧୁଙ୍କର ଖୋଜ ଖବର ମିଳୁନାହିଁ। ଏହାର ପ୍ରତିବାଦ କରି ପଦଯାତ୍ରାରେ ଆସି ଥାନା ଘେରାଉ କରିଛନ୍ତି ଶହ ଶହ ଆଦିବାସୀ। ମଧୁଙ୍କୁ ଅପହରଣ ଏବଂ ମାନବ ଚାଲାଣ କରିଥିବା ନେଇ ଅଭିଯୋଗ ହୋଇଛି। ଥାନା ଘେରିଲେ ଶହ ଶହ ଆଦିବାସୀ। ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ଥାନା ଘେରିଛନ୍ତି ଆଦିବାସୀ। ଅଭିଯୋଗ ଅନୁସାରେ ବେଗୁନିଆପଡ଼ା ରାଇପଡ଼ାର ମଧୁ ଶବରଙ୍କୁ ମାଗଣା ଆଖି ଚିକିତ୍ସା ପାଇଁ ନଭେମ୍ବର 7 ତାରିଖରେ ବ୍ରହ୍ମପୁର ଏକ ଘରୋଇ ମେଡିକାଲ ନିଆଯାଇଥିଲା। ହେଲେ ସେବେଠାରୁ ମଧୁ ଶବର ନିଖୋଜ ଅଛନ୍ତି। ପରିବାର ପକ୍ଷରୁ ଥାନାରେ ଏତଲା ଦିଆଯାଇଥିଲେ ବି ମଧୁଙ୍କର ଖୋଜ ଖବର ମିଳୁନାହିଁ। ଏହାର ପ୍ରତିବାଦ କରି ପଦଯାତ୍ରାରେ ଆସି ଥାନା ଘେରାଉ କରିଛନ୍ତି ଶହ ଶହ ଆଦିବାସୀ। ମଧୁଙ୍କୁ ଅପହରଣ ଏବଂ ମାନବ ଚାଲାଣ କରିଥିବା ନେଇ ଅଭିଯୋଗ ହୋଇଛି।